ଆପଣ ଫୋନ୍ କରନ୍ତୁ।
ଦାସ ତ ମୁଁ କହି ପାରେ, ଦାସ ଫିଲ୍ଡ ପାଇଲେ ମୁଁ ଡାକିନି।
ହଁ, ପିଡି ଫୋନ୍ କରନ୍ତୁ।
ପିଡି ହେଲା ନାଇଁ ନ, ପିଡି ଇଲେକ୍ସନ ଡ୍ୟୁଟିରେ ଅଛନ୍ତି, ତାଙ୍କର ଇଲେକ୍ସନ ଡ୍ୟୁଟି ପଡ଼ିଛି।
ସଂଯୁକ୍ତ କୃଷକ ସଂଗଠନ ଆବାହକ ରମେଶ ମହାପାତ୍ର। ଜଳବିଭାଜିକା ଫାର୍ମ ଫଣ୍ଡ ନାଁରେ ବିରାଟ ଦୁର୍ନୀତି ହେଇଥିବା ଆମେ ଶୁଣବାର୍କେ ପାଉଛୁ। 2019ନୁ ପାଖାପାଖି 2000ଟା ଫାର୍ମ ଫଣ୍ଡ ଖୋଲାଯାଇଛି ବୋଲିକରି କୁହାଯାଉଛେ। କିନ୍ତୁ ଦେଖବାର୍କେ ଆମେ ଯେତେବେଳେ ଗାଁମାନଙ୍କୁ ଯାଉଛୁ, ଯଦି 2000ଟା ଫାର୍ମ ଫଣ୍ଡ ଖୋଲାଯାଇଛି, ତାହେଲେ ମରୁଡ଼ି ଫେର୍ କେନ୍ତା ହେଉଛି? ସେ ପାଏନ୍ଟା କେନୁ ରହୁଛି? ଆଉ ଯେନ୍ ପାଏନ୍ଟା ରହୁଛି, ସେ ପାଖ ପାଖ ଚାଷୀମାନେ କେନ୍ତା ଚାଷ ନାଇଁ କରିପାରବା? ଏସବୁ ପ୍ରଶ୍ନକେ ଯେତେବେଳେ ଆମେ ଦେଖୁଛୁଁ, ବରଗଡ଼ ଜିଲ୍ଲାରେ ପାଖାପାଖି 16 କୋଟି ଟଙ୍କାର ଦୁର୍ନୀତି ହେଇଥିବାର ଖବରକାଗଜରେ ଆମେ ପଢ଼ବାର୍କେ ପାଉଛୁ। ଆଉ ମୋଟାମୋଟି ଯଦି ଦେଖାଯାଏ, ଯେନ୍ ଦୁର୍ନୀତି ବିଭାଗ ତାକେ ପକଡ଼ିଛେ, ନିଶ୍ଚିତ ଭାବରେ 16 କୋଟି କାଇଁ ଥିଲେ କି ଆହୁରି ବି ଜହ ହେଇପାରେ। ଯେନ୍ ଇଣ୍ଟରନାଲ୍ ସର୍ଭେ କରୁଛନ୍, ଦୁର୍ନୀତିକେ ପକଡ଼ୁଛନ୍, ସେଟାକେ ଓପନ୍ କଲେ ଆହୁରି ବଢ଼ିଆ ହେତା। ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁମାନେ ଦୁର୍ନୀତି ଦ୍ୱାରା ଲିପ୍ତ ହନ୍, ସେମାନଙ୍କୁ ଆରେଷ୍ଟ କରାଯାଉ, ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଫଳରେ ଚାଷୀମାନଙ୍କର ଉପରେ ଯେନ୍ ଜଳ ଅମଳ ଲାଗି ଯେନ୍ ଗୋଟେ ବଡ଼ ଯୋଜନାଟେ ଆସିଥିଲା, ସେଇଟା ବାଟମଣା ନାଇଁ ହଉ, ଚାଷୀମାନଙ୍କୁ ଲାଭ ମିଲୁ। କାରଣ ଫାର୍ମ ଫଣ୍ଡର ନାଁରେ ଯେନ୍ ଦୁର୍ନୀତି ହେଉଛି, ସେ ଅଞ୍ଚଳର ଚାଷୀମାନେ ଉପେକ୍ଷିତ ହେଉଛନ୍ ଏବଂ ମରୁଡ଼ିର ଶିକାର ହେଉଛନ୍। ସେଥିର୍ଲାଗି ମୋଟାମୋଟି ଦେଖ୍ମା, ଏକ ତ ସରକାରୀ ପଇସା ଲୁଣ୍ଠନ, ଦୁଇ ଚାଷୀମାନଙ୍କର ଉପରେ ମରୁଡ଼ିର ପ୍ରଭାବ, ତିନି ଯେନ୍ ଜଳ ପାଏନ୍ ସଂରକ୍ଷଣ ହେଇଥିଲେ ଇ ଅଞ୍ଚଳଟା ହରାଭରା ହେଇଥିତା ବା ଆମର ଯେନ୍ ଗଛ ଅଛେ, ପ୍ରକୃତି ଅଛେ, ସେଟା ବଞ୍ଚି ପାରିଥିତା, ତାର ଉପରେ ବି କ୍ଷତି ଯେନ୍ ହେଇଛେ, ସେଥିର୍ଲାଗି ମୋଟାମୋଟି ଯେନ୍ ଦୋଷିଆନ୍, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ନିଶ୍ଚିତ ଯିବାର କଥା ଆଜ୍ଞା। କାଏଁଥିଲାଗି ସେମାନେ ନାଇଁ ଯିବେ? ଆମର୍ ନାଁରେ ଯେନ୍ ଦରମା ପାଉଛନ୍, ତାର ଉପରେ ଦୁର୍ନୀତି, ଏଇଟା ତ ନିଶ୍ଚିତ ଭାବରେ ହଜମ କରି ନାଇଁ ପାରନ୍। ଆମର୍ ସଂଗଠନ ତରଫରୁ ବି ପ୍ରୟାସ କରିଛୁଁ। ବ୍ୟକ୍ତିଗତ ଭାବରେ ମୁଇଁ ଆରଟିଆଇ ଆକ୍ଟିଭିଷ୍ଟ, ମୁଇଁ ଆରଟିଆଇରେ ମାଗିକରି ବି ଇତାର ଖୁଲାସା କରବାର୍ ଲାଗି ଉଦ୍ୟମ କର୍ମି।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍ ଆଜ୍ଞା, ଯେନ୍ ୱାଟର ସେଟ୍ ଗୋଟେ ସଂସ୍ଥା ଅଛି ବୋଲିକରି ବହୁତ ଚାଷୀମାନେ ଆମେ ନାଇଁ ଜାନିତେ। ଯେତେବେଲେ ଆମେ ଏଇ ଦୁର୍ନୀତିରେ ଗୋଟେ ଜଣାପଡ଼ୁଛେ, ଯେନ୍ଟାକି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛେ ୱାଟର ସେଟ୍ରେ, ଯେତେବେଲେ ଜାନୁଛୁ ଆମେ ସେ ଅଫିସ୍ ଗୋଟେ ଅଛେ, ଏନ୍ତା ସ୍କିମ୍ ମାନେ ଅଛି ଆମେ ଇହାଦେ ଜାନୁଛୁ, ଏତ୍କି ତକ୍ ନାଇଁ ଜାନିତେ ଆମେ ମାନେ। ଆଉ ଯେତେବେଲେ ଆମେ ଅଫିସ୍କେ, ୱାଟର ସେଟ୍ ଅଫିସ୍କେ ଯାଉଛୁଁ, କେନ୍ସି ଅଫିସର ଦେଖା ଦର୍ଶନ ନାଇଁନ। ଆରୁ ଏନ୍ତା ଦୁର୍ନୀତି ମାନେ ଯଦି ହଉଛେ ବୋଲେ ଇ ୱାଟର ସେଟ୍ରେ ବୋଲିକି ନୁହେଁ, ସେ ଚାଷୀମାନଙ୍କ ଯାହା ସ୍କିମ୍ ମାନେ ଅଛି, ସେ ଏଗ୍ରିକଲଚର୍ ହଉ କି ହର୍ଟିକଲଚର୍ ହଉ କି ୱାଟର ସେଟ୍ ହଉ କି ଫିସରୀ ହଉ କି ଯେନ୍ସି ବି ଡିପାର୍ଟମେଣ୍ଟ, କୋଟି କୋଟି ଟଙ୍କାର ଘୋଟାଲା ଦେଖବାର୍କେ ମିଲୁଛେ। ଭିଜିଲାନ୍ସ ତଦନ୍ତ କରୁଛେ, ପୁରା ଉଚ୍ଚସ୍ତରୀୟ ତଦନ୍ତ ଦରକାର ଏଇଟା। ଆରୁ ଯେ ବି ତା ଭୁଲ କରିଛେ, ସେ ତାକେ ଆରେଷ୍ଟ କରାଯାଉ। ଏଇଟା ଆମ ଚାଷୀର ଡିମାଣ୍ଡ କରୁଛୁ। ନହେଲେ ଆଗକେ ଆନ୍ଦୋଳନ ହେବା। ଆରେଷ୍ଟ ଯଦି ନାଇଁ କରିପାରିଲେ, ଯେ ଅଫିସର ଭୁଲ କରିଛେ ତାକେ ଆରେଷ୍ଟ ନାଇଁ କଲେ, ଆଗକେ ବହୁତ ବଡ଼ ଆନ୍ଦୋଳନ ହେବା। ଦେଖ, ବିନା ପ୍ରୋଜେକ୍ଟରେ ବିନା କାମ ହେଇକରି ବି ବିଲ୍ ଉଠେଇ ଦେଉଛନ୍। ଏଇଟା ସବୁ ଅଫିସର ମାନେ ସବୁ ମିଳିମିଶିକରି ବଗତରେ ସବୁ ପଇସା ଖାଇ ଦଉଛନ୍।